ଆସିଲା ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ବିଧେୟକ। ବିଧାନସଭାରେ ଆଗତ ହେଲା ଆପାର୍ଟମେଣ୍ଟ ବିଧେୟକ। ବିଲ୍ରେ ପ୍ରମୋଟର ଓ ଆପାର୍ଟମେଣ୍ଟ ମାଲିକଙ୍କ ପାଇଁ ଦାୟିତ୍ୱ। ଆପାର୍ଟମେଣ୍ଟ ମାଲିକଙ୍କ ଦାୟିତ୍ୱ ସଂଘର ନିୟମକୁ ମାନି ଚଳିବା। ଆପାର୍ଟମେଣ୍ଟରେ କୌଣସି ପରିବର୍ତ୍ତନ କି ଅଦଳବଦଳ କରିବେ ନାହିଁ। କୌଣସି ବିପଜ୍ଜନକ ଦ୍ରବ୍ୟ ବା ବିସ୍ଫୋରକ ରଖିବେ ନାହିଁ। ବିଲ୍ରେ ପ୍ରମୋଟରମାନଙ୍କ ପାଇଁ ଦାୟିତ୍ୱ ଉଲ୍ଲେଖ। ସମସ୍ତ ମୂଳ ଦସ୍ତାବିଜ ମାଲିକଙ୍କ ସଂଘକୁ ହସ୍ତାନ୍ତର କରିବେ। ଆବଣ୍ଟନଗ୍ରାହୀମାନଙ୍କ ସଂଘ ଗଠନ ହେବ। ମାଲିକମାନଙ୍କ ସଂଘ ସାଧାରଣ କ୍ଷେତ୍ର ଓ ସୁବିଧାର ପରିଚାଳନା କରିବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ କ'ଣ ରହିଛି ବିଧେୟକରେ?
ଏଲିନା, ଦେଖନ୍ତୁ, ଆଜି ବିଧାନସଭାରେ ଉପସ୍ଥାପିତ ହେଇଛି ଓଡ଼ିଶା ଆପାର୍ଟମେଣ୍ଟ ମାଲିକ ଓ ପରିଚାଳନା ବିଲ୍ 2023। ଯଦି ଆପଣ ଦେଖିବେ, ଏଇ ଯୋଉ ବିଲ୍ଟି ଆସିଛି, ଏ ବିଲ୍ ମାଧ୍ୟମରେ ଏଣିକି ବିଲ୍ଡର ମାନଙ୍କ ହାତରୁ ଆପାର୍ଟମେଣ୍ଟ ପରିଚାଳନା ଦାୟିତ୍ୱଟି ଯିବ। ଆଚ୍ଛା, କାହା ପାଖକୁ ଯିବ? ଅର୍ଥାତ୍ ଯୋଉମାନେ ଆପାର୍ଟମେଣ୍ଟରେ ଯୋଉ ଘର କିଣିଥିବେ, ସେମାନଙ୍କର ଏକ ସଂଘ ଗଠନ ହବ। ଏଇ ବିଲ୍ଟି ବିଧାନସଭାରେ ପାରିତ ହବାର 6 ମାସ ପରେ ଗୋଟେ ସଂଘ ଗଠନ ହବ। ସେଇ ଯୋଉମାନେ ଆବଣ୍ଟନକାରୀ ଅଛନ୍ତି, ଅର୍ଥାତ୍ ଯୋଉମାନେ କ୍ରେତା ଅଛନ୍ତି, ଆପାର୍ଟମେଣ୍ଟରେ କିଣିଛନ୍ତି, ଘର କିଣିଛନ୍ତି, ସେମାନଙ୍କ ଦ୍ଵାରା ଗୋଟେ ସଂଘ ଗଠନ ହବ। ଆଉ ସେ ସଂଘ ଆପାର୍ଟମେଣ୍ଟର ସମସ୍ତ ଦିଗକୁ ମାନେ ଦେଖା ଶୁଣା କରିବ। ଅର୍ଥାତ୍ ଏଇ ଯୋଉ ବିଧେୟକ ରହିଛି ଯେ ଆଗରୁ ଯୋଉ ଆପାର୍ଟମେଣ୍ଟ ମାଲିକ ମାନେ ସବୁ ଦାୟିତ୍ୱ ନଉଥିଲେ, ତେଣୁ ଏବେ ଯୋଉ ବ୍ୟବସ୍ଥା ରହିଛି, ଅର୍ଥାତ୍ ଏଇ ଯୋଉ ବିଧେୟକଟି ଆସିଛି, ଯୋଉ ବିଲ୍ଟି ଆସିଛି, ଏ ବିଲରେ ଏ ବ୍ୟବସ୍ଥା ସହିତ ଆପଣଙ୍କର ଯୋଉ 30 ବର୍ଷରୁ ଅଧିକ ଯୋଉ ଆପାର୍ଟମେଣ୍ଟ ଗୁଡ଼ିକ ହେଇଛି, ତାର ସେଫ୍ଟି ଯାଞ୍ଚ ମଧ୍ୟ ହବ। ଆଉ ଏଇ ସଂଘ ମାଧ୍ୟମରେ ସମସ୍ତ ଯୋଉ କମନ ଏରିଆ ସବୁ ରହିଛି, ତା ସହିତ ଯଦି ଆପଣ ଦେଖିବେ ଯୋଉ କେତେ ଲେଖା ଯୋଉ ଆପାର୍ଟମେଣ୍ଟରେ ଯୋଉ ଖର୍ଚ୍ଚ, ମାସିକ ଖର୍ଚ୍ଚ, ଏ ସମସ୍ତ କଥା ବର୍ତ୍ତମାନ ଯୋଉମାନେ କ୍ରେତା, ଯୋଉମାନେ ଆବଣ୍ଟନ ଗ୍ରାହୀ ମାନେ ଅଛନ୍ତି, ସେମାନଙ୍କ ସଂଘ ହିଁ ନିଷ୍ପତ୍ତି ନବ। ଆଉ ଏ ବାବଦରେ ସ୍ପଷ୍ଟ ଭାବରେ ବିଲରେ କୁହାଯାଇଛି, ବିଧାନସଭାରେ ସେଇଟା ଉପସ୍ଥାପିତ ହେଇଛି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ଓଡ଼ିଶା ହାଇକୋର୍ଟରେ ମାମଲାଟି ଥିଲା, ଆଉ ଏ ଓଡ଼ିଶା ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ସମ୍ପର୍କିତ ଏକ ଆଇନ ବିଧାନସଭାରେ ପାରିତ କରିବା ପାଇଁ। ଆଉ ବର୍ତ୍ତମାନ ଏ ବ୍ୟବସ୍ଥା, ଏ ଆଇନ ବିଲ୍ ଆସିଛି, ଆଉ ବିଲ୍ ପାରିତ ହେଲା ବେଲେ ଆଇନରେ ପରିଣତ ହବ। ଯଦି ଆପଣ ଦେଖିବେ, ଦୀର୍ଘ କିଛି ଦିନ ହେଲା ଯେହେତୁ ମାମଲା ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଥିଲା, ତେଣୁ ଖରିଦି ବିକ୍ରି ହେଇପାରୁନଥିଲା ଆପାର୍ଟମେଣ୍ଟ ଗୁଡ଼ିକ, ଯାହା ଫଳରେ ରାଜସ୍ୱ କୋଟି କୋଟି ଟଙ୍କା ରାଜସ୍ୱ ରାଜ୍ୟ ସରକାର ହରଉଥିଲେ। ଆଉ ସେଥିପାଇଁ ବର୍ତ୍ତମାନ ରାଜ୍ୟ ସରକାର ଏ ବିଲ୍ଟିକୁ ବିଧାନସଭାରେ ଉପସ୍ଥାପନ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।